ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି। ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କମିଶନରେଟ୍ ପୋଲିସ କବ୍ଜାରେ ଅଭିନବ ଠକେଇ ଗ୍ୟାଙ୍ଗର 4 ସଦସ୍ୟ। ବିଦେଶୀ ମୁଦ୍ରା ବିନିମୟରେ ଲାଭର ଲୋଭ ଦେଖାଇ କରୁଥିଲେ ଠକେଇ। ପୂର୍ବରୁ ରାଜଧାନୀର 2 ଜଣଙ୍କଠାରୁ ଲୁଟିଥିଲେ 30 ଲକ୍ଷ। ବିଜେବି କଲେଜରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ, 5 ଆହତ। 2 ଦିନ ତଳେ ହୋଇଥିବା ଆକ୍ରମଣର ଜବାବ ଦେବାକୁ ଯାଇ ସଂଘର୍ଷ। କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ। ଲଗାଣ ବର୍ଷାରେ ବେହାଲ ସହର। ବଲାଙ୍ଗୀର, ରାଉରକେଲାରେ ଘରେ ଘରେ ପଶିଲା ପାଣି। ରାଜଗାଙ୍ଗପୁରରେ ରାସ୍ତାରେ ପାଣି ଚାଲିବାରୁ ପ୍ରଭାବିତ ହେଲା ଯାତାୟାତ। ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ କିନ୍ନରଙ୍କ ଉତ୍ପାତ। ଟଙ୍କା ନ ଦେବାରୁ ପଥଚାରୀଙ୍କୁ ଆକ୍ରମଣ ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ଲଙ୍କାକାଣ୍ଡ। 4 କିନ୍ନରକୁ ଧରି ପୋଲିସର ଜିମା ଦେବା ସହିତ ଜାଳି ଦେଲେ ସ୍କୁଟି। ପାଣି ଗଳିବା ଅଭିଯୋଗ ପରେ ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନର ଯାଞ୍ଚ। ଏଏସ୍ଆଇ କୋର୍ କମିଟି କଲା ଅନୁଧ୍ୟାନ। ମଙ୍ଗଳବାର ଆସିବେ ଆଇଆଇଟି ଚେନ୍ନାଇ ଓ ଆଇଆଇଟି ଖଡ଼ଗପୁରର ପ୍ରଫେସର। କମିଶନରେଟ୍ ପୋଲିସ କବ୍ଜାରେ ଅଭିନବ ସାଇବର ଠକେଇ ଗ୍ୟାଙ୍ଗ। ବିଦେଶୀ ମୁଦ୍ରାକୁ ଅନ୍ତର୍ଜାତୀୟ ସେୟାର ମାର୍କେଟରେ ଇନଭେଷ୍ଟ କରିବା ନାଁରେ ଠକେଇ କରୁଥିବା ଗ୍ୟାଙ୍ଗର 4 ଅଣ ଓଡ଼ିଆ ଅଭିଯୁକ୍ତଙ୍କୁ ରାଜଧାନୀରୁ ଧରିଛି ପୋଲିସ। ଗିରଫ 4 ଜଣଙ୍କ ତାମିଲନାଡୁ, କର୍ଣ୍ଣାଟକ, ଗୁଜରାଟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 3ଟି ଦେଶର ମୁଦ୍ରା ଜବତ ହୋଇଛି। ପୂର୍ବରୁ ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ 30 ଲକ୍ଷ ଟଙ୍କାର ଠକେଇ କରିଥିବା ଜଣାପଡ଼ିଛି।
ସେୟାର ବଜାରରେ ଟଙ୍କା ଇନଭେଷ୍ଟ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ବିଦେଶୀ ମୁଦ୍ରା ବ୍ୟବହାର ଆଳରେ ଲୋକଙ୍କୁ ଚୂନ ଲଗାଉଥିଲେ ଦୁର୍ବୃତ୍ତ। ଠକ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନେ ହେଉଛନ୍ତି ସେହି ଠକ, ଯେଉଁମାନେ ପ୍ରଥମେ ଇଣ୍ଟରନେଟ୍ ମାଧ୍ୟମରେ ଲୋକଙ୍କ ସହ ଯୋଗାଯୋଗ କରୁଥିଲେ। ସେୟାର ମାର୍କେଟରେ ଲାଭର ଲୋଭ ଦେଖାଇ ଲୋକଙ୍କ ପାଖରୁ କରୁଥିଲେ ଟଙ୍କା ହଡ଼ପ। ଏହି ଗ୍ୟାଙ୍ଗର 4 ଜଣ ଧରାପଡ଼ିବା ପରେ ଏମାନଙ୍କ କାରନାମାର ପର୍ଦ୍ଦାଫାଶ ହୋଇଛି। ୟୁରୋ, ଦିନାର ଓ ରିଆଲ ଭଳି ବିଦେଶୀ ମୁଦ୍ରାକୁ ଏମାନେ ଠକେଇରେ ବ୍ୟବହାର କରୁଥିଲେ। ଭାରତୀୟ ମୁଦ୍ରା ବିନିମୟରେ ଏହି ମୁଦ୍ରା କିଣିବାକୁ ଦେଉଥିଲେ ସ୍କିମ୍। ସେହି ଟଙ୍କାକୁ ଅନ୍ତର୍ଜାତୀୟ ସେୟାର ମାର୍କେଟରେ ବିନିଯୋଗ କରି ଲାଭ ଦେବାକୁ ଲୋଭ ଦେଖାଉଥିଲେ। ସପ୍ତାହେ ରଖିଲେ 100%, ମାସେ ରଖିଲେ 300ରୁ 500% ଲାଭ ଦେବେ ବୋଲି କହୁଥିଲେ ଏମାନେ।
ଖଣ୍ଡଗିରି ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ ଦେଇଥିଲେ ରାଜେଶ କୁମାର ପାତ୍ର ନାମକ ଜଣେ ବ୍ୟକ୍ତି, ଯେଉଁଥିରେ ସେ ଅଭିଯୋଗ କରିଥିଲେ ଯେ 4 ଜଣ ବ୍ୟକ୍ତି ଯେଉଁମାନେ ବାହାର ରାଜ୍ୟର, ସେମାନେ ତାଙ୍କୁ ଠକେଇ କରିଛନ୍ତି ବୋଲି। ସେଥିରୁ ଜଣେ ହେଉଛନ୍ତି ତାମିଲନାଡ଼ୁର, 2 ଜଣ ବାଙ୍ଗାଲୋରର ଏବଂ ଜଣେ ଗୁଜୁରାଟର। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, ସେମାନେ ବିଭିନ୍ନ ଇନଭେଷ୍ଟରମାନଙ୍କୁ ଲୋଭ ଦେଖାଇ ତାଙ୍କଠାରୁ ପଇସା ନିଅନ୍ତି।
पैसा नहीं लिया किसी का, हम कोर्ट में साबित।
ପୂର୍ବରୁ ଏହି ଗ୍ୟାଙ୍ଗ ଭୁବନେଶ୍ୱରରୁ ଅନଲାଇନ୍ ମାଧ୍ୟମରେ 2 ଜଣଙ୍କଠାରୁ 30 ଲକ୍ଷ ଠକେଇ କରି ଫେରାର ହୋଇଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ କର୍ଣ୍ଣାଟକର ବେଙ୍ଗାଲୁରୁ ଓ ଗୁଜୁରାଟର ବଡ଼ୋଦରା ଅଞ୍ଚଳର। ପୂର୍ବରୁ ଠକାମିର ଶିକାର ହୋଇଥିବା ବ୍ୟକ୍ତି ଏମାନଙ୍କୁ ଧରିବାକୁ ଯୋଜନା ମୁତାବକ ଟଙ୍କା ଇନଭେଷ୍ଟ କରିବାକୁ କହି ଠକଙ୍କୁ ଭୁବନେଶ୍ୱର ଡକାଇଥିଲେ। ଏକ ହୋଟେଲରେ ମିଟିଂ କରୁଥିବା ବେଳେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଠକ 4 ଜଣଙ୍କୁ ଗିରଫ କରିଛି।
ସେ ପଇସା ଯେଉଁ ନେଇ କହିଥିଲା, କହିଲେ ଇଣ୍ଟରନ୍ୟାସନାଲ ମାର୍କେଟରେ ଟ୍ରେଡ଼ିଂ ହେବ ଆଉ ତମର ଯାହା ବି ଫଣ୍ଡ ହେବ ପ୍ରତି ମାସରେ ମିନିମମ୍ 300%ରୁ 500%ର ପ୍ରଫିଟ୍ ହେବ ବୋଲି କହିକି ନେଇଥିଲା।
କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଏଭଳି ଢଙ୍ଗରେ ଏମାନେ ଠକେଇ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବିଜେପିରେ ପ୍ରାକ୍ ନିର୍ବାଚନ ହିଂସା। ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ, 5ରୁ ଅଧିକ ଛାତ୍ର ଆହତ। ଏମାନଙ୍କ ମଧ୍ୟରେ ଦୁଇ ଛାତ୍ରୀ ଓ ଜଣେ ସଭାପତି ଆଶାୟୀ ପ୍ରାର୍ଥୀ ମଧ୍ୟ ଆହତ ହୋଇଛନ୍ତି। ଆଗାମୀ ଛାତ୍ର ସଂସଦ ନିର୍ବାଚନକୁ ଦୃଷ୍ଟିରେ ରଖି 2 ଦିନ ତଳେ ଗୋଟିଏ ଗୋଷ୍ଠୀର ଛାତ୍ର ଅନ୍ୟ ଏକ ଗୋଷ୍ଠୀକୁ ଆକ୍ରମଣ କରିଥିଲେ। ସୋମବାର ଅପର ଗୋଷ୍ଠୀର ଛାତ୍ର ପାଲଟା ଜବାବ ଦେଇଛନ୍ତି। ଆହତ ଛାତ୍ରଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଏପରି ପରିସ୍ଥିତିରେ ପହଞ୍ଚିଛି ଯେ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ପୁଣି ଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ସେହିପରି କଲେଜ କ୍ୟାମ୍ପସରେ ଘଟଣା ପରେ ବ୍ୟାପକ ଫୋର୍ସ ମୁତୟନ କରାଯିବା ସହିତ କଲେଜ କର୍ତ୍ତୃପକ୍ଷ ଗେଟ୍ ଏଣ୍ଟ୍ରିକୁ କଡ଼ାକଡ଼ି କରିଛନ୍ତି। କିଛି ଦିନ ତଳେ ଏବିଭିପି କିଛି ଛାତ୍ରନେତା ବିଜୁ ଛାତ୍ର ଜନତା ଦଳରେ ସାମିଲ ହୋଇଛନ୍ତି, ଯାହାକୁ ବିଜୁ ଛାତ୍ର ଜନତା ଦଳ ସମର୍ଥିତ ପୁରୁଣା ଛାତ୍ରନେତା ସେମାନଙ୍କୁ ବିରୋଧ କରୁଥିବାରୁ ପରିସ୍ଥିତି ଏପରି ହୋଇଥିବା ଚର୍ଚ୍ଚା ହେଉଛି। ଏବେ ବି ପରିସ୍ଥିତି ଉତ୍ତେଜନାମୂଳକ ରହିଥିବାରୁ କ୍ୟାମ୍ପସରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ଆଫ୍ରିଦି ଅହମଦ,
ସୌମିତ୍ରୀ ବତ୍ସଳ ଦାସ, ଅଜିତ ବେହେରା ଯିଏ ଅଛନ୍ତି ବିଜେଡ଼ିର ଜୋନ୍ ସଭାପତି, ପିଲାମାନଙ୍କୁ ୟୁଜ୍ କରି ମିସୟୁଜ୍ କରି ବାଡ଼ାବାଡ଼ି ଗଣ୍ଡଗୋଳ ସୃଷ୍ଟି କରି। କେତେଟା ପିଲା ଆଗରୁ ଏବିଭିପି ଛାତ୍ର ସଂଗଠନ ଥିଲେ, ସେମାନେ ତାଙ୍କୁ ଛାଡ଼ି ଏବେ ବିଜେଡ଼ି ବିସିଜେଡ଼ି ଛାତ୍ର ସଂଗଠନ ଜଏନ୍ କରିଛନ୍ତି, ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି ସେମାନେ।
ବାଇକ୍ ନେଇକି 3 ଜଣ ଯାଉଥିଲୁ, ଆମକୁ ଅଟକେଇକି ବାଉଁଶରେ ବାଡ଼େଇଲେ, ହଠାତ୍ ବାଡ଼େଇଲେ ଆସି ଆମେ ଜାଣି ବି ପାରିଲୁନି କେତେବେଳେ ମାଡ଼ ହେଲା। ରାଜନ ପଣ୍ଡା, ସାଇରଞ୍ଜନ ବେହେରା ଥିଲା, ଆଉ ଯୋଗେଶ ଜେନା, ସେ ଗୋଟେ ବାହାର ପିଲା, କଲେଜ ପିଲା ନୁହେଁ ଫାଷ୍ଟ କଥା।
ଚାରିପଟ ଯାକ ଯେତେ ଗେଟ୍ ଅଛି ସବୁଠି ଆମେ ସିକ୍ୟୁରିଟି ପର୍ସନାଲକୁ ଡିପ୍ଲୟ କରିଛୁ। ଯେହେତୁ ଇଲେକ୍ସନ୍ ଆସୁଛି ଆଗକୁ, ଛାତ୍ର ସଂସଦର ନିର୍ବାଚନ, ତେଣୁ ଟିକେ ପୋଲିସ ପର୍ସନାଲ ସବୁବେଳେ ଡିପ୍ଲୟ କରନ୍ତୁ ଆମର କ୍ୟାମ୍ପସରେ। ଇଭିନିଂ ପରେ ନାଇଟ୍ ପାଟ୍ରୋଲିଂ ବ୍ୟବସ୍ଥା କରନ୍ତୁ କ୍ୟାମ୍ପସ ଭିତରେ।
ଛାତ୍ର ସଂସଦ ନିର୍ବାଚନ ତାରିଖ ଏଯାଏଁ ଘୋଷଣା ହେଇନି, କିନ୍ତୁ ଏବେଠାରୁ ବିଜେପି ଅଟୋନମସ୍ କଲେଜରେ ଦେଖାଗଲାଣି ପ୍ରାକ୍ ନିର୍ବାଚନୀ ହିଂସା। ତେବେ ଏହି ପ୍ରାକ୍ ନିର୍ବାଚନୀ ହିଂସା ରୋକିବା ପାଇଁ କଲେଜ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ, ଓଟିଭି।
ବର୍ଷାରେ ବେହାଲ ବିଭିନ୍ନ ସହର। ରବିବାର ରାତିରୁ ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର, ରାଉରକେଲା, ରାଜଗାଙ୍ଗପୁର ସହରର ତଳିଆ ଅଞ୍ଚଳରେ ପାଣି ପଶିଛି। ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀର ଜୀବନ ବିତାଉଛନ୍ତି। ସ୍କୁଲରେ, ଘରେ ପାଣି ପଶିଯିବାରୁ ହୀନସ୍ତା ହୋଇଛନ୍ତି ଲୋକେ। ଅଭିଯୋଗ ପରେ ବି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଲଗାଣ ବର୍ଷା ସାଙ୍ଗକୁ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଜଳବନ୍ଦୀ ଜୀବନ କାଟୁଛନ୍ତି ସହରବାସୀ। କେଉଁଠି ଘରେ ପାଣି ପଶିଲାଣି ତ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ପାଣି। ଦେଖନ୍ତୁ ଏହି ଚିତ୍ର, ଏ ଚିତ୍ର ବଲାଙ୍ଗୀର ସହରର। ଲଗାଣ ବର୍ଷାରେ ସହରର ଅବସ୍ଥା ବେହାଲ। ସ୍କୁଲରେ ଲହଡ଼ି ଭାଙ୍ଗୁଛି ପାଣି। ଏହି ସ୍କୁଲରେ ପଢ଼ୁଥିବା ଶତାଧିକ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେବଳ ସ୍କୁଲ ନୁହେଁ, ସହରର ବିଭିନ୍ନ ପଡ଼ାବାସୀ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି। ଡ୍ରେନ୍ ସଫା ହେଉନଥିବାରୁ ଜଳ ନିଷ୍କାସନ ହୋଇପାରୁନି। ଏନେଇ ପୌର ଅଧିକାରୀଙ୍କୁ ଲୋକେ ଅଭିଯୋଗ କଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ନାଲିରେ ପାଣି ଯିବାର କଥାକେ ପାଣି ବାହାରି ଆସୁଛେ ଉଲ୍ଟିଆ, ଆହୁରି ଯେ ନାଲି ଭିତରୁ ସାପ ସୁପା ବାହାରୁଛନ୍। ହେଥିଲାଗି ପିଲାମାନେ ଉଦା ବି ହେଇଯାଉଛନ୍ ଆର୍ ଏମାନଙ୍କୁ ଜର ଏକା ବି ଆସୁଛେ।
ଉପରେ ପାଣି ପଡ଼ୁଛି ସେ ଚଲିଯିବା, ତଳୁ ସେ ପାଣି ମାନେ ବାହାରୁଛି, ସେଥିର ଆରୁ ଆମର ଉପାୟ କିଛି ଦିଶବାନି। କେତେ ଛେଦା ହେବ ଆର୍ କେତେ ଦୁଇ ଦୁଇଟା ମୋଟର ଲଗେଇଛୁ, କାମ ଦେବାନି। ସେଆଡ଼େ ପଛଆଡ଼େ ଜାମ୍ ହେଇଆ, ସାମ୍ନାରୁ ଡ୍ରେନ୍ ମାନେ ଜାମ୍ ହେଇଗଲାନ, ସେ ପାଣି ମାନେ ଭିତରକେ ସୋକ୍ କରି କରି ସବୁ ଆମ ଘର ମାନକେ ସବୁ ବାହାରୁଛି।
ଏ ବାବଦରେ ଏପର୍ଯ୍ୟନ୍ତ ଆମେ କିଛି ଅବଗତ ହେଇନୁ କିମ୍ବା ଆମକୁ ଜଣା ଯାଇନି। ଯଦି ସେଭଳିଆ ପ୍ରୋବ୍ଲେମ୍ ଅଛି ବୋଲେ ଆମେ ଅତି ଜରୁରୀକାଳୀନ ଭିତ୍ତିରେ ଆମେ ତାକୁ କେମିତି ପାଣି ଡ୍ରେନ୍ ଆଉଟ୍ ହେବ ତା ପାଇଁ ବ୍ୟବସ୍ଥା କରିବା।
ସେପଟେ ଲଗାଣ ବର୍ଷା ଯୋଗୁଁ ରାଉରକେଲାର ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି। ବାଲୁଘାଟ, ମୀନାପଡ଼ା, ମାଙ୍ଗୁଣି ବସ୍ତି, ଛେଣ୍ଡର ଆର୍ଏସ୍ କଲୋନୀ, ଆରଡିଏ କଲୋନୀ ଆଦି ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ। ଜଳ ନିଷ୍କାସନ ହେଉନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରବିବାର ରାତି ତମାମ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଭୋଗିଛନ୍ତି ଲୋକେ। ପ୍ରଶାସନ ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତିର ଆକଳନ କରିଛି। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକେ ପ୍ରଶାସନ ଅବହେଳାକୁ ନେଇ ରାସ୍ତାରୋକ କରିଥିଲେ।
ସବୁବେଳେ ସାଲେ ସାଲେ ଭରରେ ଗୋଟେ ଗୋଟେ ଜିନିଷ ଯୋଗାଡ଼ କରି କରି ଆମେ ଜମା କରେ ଆସେ। ଏ ବର୍ଷା ଟିକେ ବର୍ଷା ଆସିଲେ ସେ ସବୁ ନଷ୍ଟ ହେଇଯାଏ। ଆଉ ଆମର ଛୁଆ ପିଲାମାନେ ସବୁ ରୋଡ଼ରେ ଗୋଟା ରାତି ବସିଥାଏ।
ପ୍ରବଳ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। 18 ନମ୍ବର ୱାର୍ଡର ମାଷ୍ଟର କଲୋନୀର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ରାତି ତମାମ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଚାଲିଥିଲା। ବର୍ଷା ଯୋଗୁଁ ସହରର ଅବସ୍ଥା ବେହାଲ। ସବୁଠି ଜଳ ନିଷ୍କାସନ ମୁଖ୍ୟ ସମସ୍ୟା ପାଲଟିଛି। ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହେଉଥିଲେ ବି ସୁଧୁରୁନି ସ୍ଥିତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ରାଉରକେଲାରୁ ପବନ ତିୱାରୀ ଓ ସତ୍ୟାନନ୍ଦ ମହାନ୍ତିଙ୍କ ସହ ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବର୍ଷା ସହିତ ବଜ୍ରପାତ ଏବଂ ଝଡ଼ ତୋଫାନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ ଆଜି 10:30 ପର୍ଯ୍ୟନ୍ତ 19ଟି ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଭାରତୀୟ ପାଣିପାଗ ବିଭାଗ ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ପ୍ରବଳ ବର୍ଷିବ ବୋଲି କହିଛି। ଆଜି ଏବଂ ଆସନ୍ତାକାଲି ଏହି ଚାରିଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗ ପରେ ତାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି, ଯେଉଁଥିରେ ଯୋଗ ଦେଇଛନ୍ତି ଅର୍ଥମନ୍ତ୍ରୀ Shashibhushan Behera.
Admired across the political spectrum. His depth of vision and understanding of issues was unparalleled.
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
A man of firm principle and an idealistic poet, an astute leader who showed to the world the art of managing a coalition government with its myriad diversities. A true Democrat who chose to lose on the floor of the House, upholding the values of our Constitution. It is truly the end of an era. Vajpayee ji had a large heart with a special corner for Odisha, love that was equally reciprocated by the people of Odisha. We will miss you, we will miss you, Vajpayee ji, we will miss you.
Shri Shashibhushan Behera जी, जैसे कि हम जानते हैं, बीजू जनता दल के नेता थे।
ଆପଣ ଶୁଣୁଥିଲେ ଶଶିଭୂଷଣ ବେହେରାଙ୍କ ଯାହା ପ୍ରତିକ୍ରିୟା ରହିଥିଲା କି ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗ ପରେ ଗୋଟେ ଯୁଗର ଅବସାନ ହେଇଛି ଏବଂ ଆଗାମୀ ଦିନରେ ଅଟଳ ବିହାରୀ ବାଜପେୟୀଙ୍କୁ ଓଡ଼ିଶା ଏବଂ ଓଡ଼ିଶାବାସୀ ବହୁ ମାତ୍ରାରେ ମିସ୍ କରିବେ ବୋଲି ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ୍ରୁ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଜଣେ ମହିଳା। ମୃତକ ହେଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ସୀମା ମହାରଣା। ସୁବର୍ଣ୍ଣପୁର ଜାତମୁଣ୍ଡିଆ ପୋଲ ଉପରେ ସ୍କୁଟିଟି ରଖି ହଠାତ୍ ପାଣିକୁ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଲୋକେ ଦେଖିଥିଲେ ବି କେହି ସହାୟତା କରିବା ଆଗରୁ ସେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ପରେ କନ୍ଦରପୁର ଅଞ୍ଚଳର କିଛି ଯୁବକ ନଦୀ ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ପୋଲିସ ମୃତଦେହ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ତ ତାଙ୍କ ସାନ ଭଉଣୀଙ୍କ ଅଭିଯୋଗ ଅନୁଯାୟୀ ଯେ ସେ 2 ଦିନ ହେଲା ମାନସିକ ଦୁଶ୍ଚିନ୍ତା ଭିତରେ ଥିଲେ, ବାରମ୍ବାର ସୁଇସାଇଡ଼ାଲ ଆଟେମ୍ପ୍ଟ ନେଇଛନ୍ତି। ତ ଘର ଲୋକମାନେ ବି ଏ ବିଷୟରେ ଚନ୍ଦ୍ରଶେଖରପୁର ଥାନାରେ କାଲି ବି ରିପୋର୍ଟ କରିଥିଲେ। ତାପରେ ଆଜି କୌଣସି ଇଏ ବଶତଃ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ରହିକି ନଦୀକି ଡେଇଁ ପଡ଼ିଛନ୍ତି। ଆଉ
ସିମ୍ପଟମ୍ସ କିଛି ନଥିଲା। ମା ତ 2 ବର୍ଷ ହେଲା ମରିଗଲା କ୍ୟାନ୍ସରରେ। ମରିଗଲା ପରେ ପିଲା ତାର ପାଠ ପଢ଼ୁଥିଲା, ଫୋର୍ଥ ଇୟର୍ ତ ହେଇଥିଲା। ମୁଁ ତ ରୋଷେଇବାସ କରି ଦେଉଛି, ଖାଇବାକୁ ଦିଏ। ମୁଁ ଆଜି ସକାଳୁ ବି ରୋଷେଇ କରିବା ପୂର୍ବରୁ ସେ ପଳେଇ ଆସିଛି, 8ଟା ବେଳକୁ ସେ ପଳେଇ ଆସିଛି ଘରକୁ।
ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତଙ୍କୁ ଜେଲ୍ ଦଣ୍ଡ। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଏବଂ ଏହାର ବ୍ୟବହାର ଅଭିଯୋଗରେ ସୁଶାନ୍ତଙ୍କୁ 3 ବର୍ଷ ଏବଂ 5 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କଟକ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍। ଏହାଛଡ଼ା ଉଭୟ ଦଫାରେ 25,000 ଲେଖାଏଁ ଜରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 1999 ମସିହାରେ କଟକ ବିଡ଼ାନାସୀ ଥାନା ଅଞ୍ଚଳରେ ସୁଶାନ୍ତ ଧଳସାମନ୍ତ ଲୋକଙ୍କୁ ବନ୍ଧୁକ ଦେଖାଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଖବର ପାଇ ବିଡ଼ାନାସୀ ଥାନାର ତତ୍କାଳୀନ ଏସ୍ଆଇ ଫତେ ସିଂ ଘଟଣାସ୍ଥଳକୁ ଯାଇଥିଲେ। ତେବେ ସୁଶାନ୍ତ ଧଳସାମନ୍ତ ତାଙ୍କ ଉପରକୁ ମଧ୍ୟ ଗୁଳି ଚଳାଇଥିଲା। ଘଟଣା ପରେ ସୁଶାନ୍ତ ଫେରାର ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରୁ ବନ୍ଧୁକ, ଖୋକା ଏବଂ ଅଫୁଟା ଗୁଳି ଜବତ କରିଥିଲା। ତେବେ ସବୁ ତଥ୍ୟ ଆଧାରରେ କୋର୍ଟ ସୁଶାନ୍ତଙ୍କୁ ଆର୍ମସ ଆକ୍ଟର 25 ଓ 27 ଧାରାରେ ଦଣ୍ଡିତ କରିଛନ୍ତି।
ସୁଶାନ୍ତ ଧଳସାମନ୍ତଙ୍କୁ 25 ଆର୍ମସ ଆକ୍ଟରେ 3 ବର୍ଷ ଏବଂ 25,000, 3 ବର୍ଷ ଜେଲ୍ ଦଣ୍ଡ ଏବଂ 25,000 ଟଙ୍କା ଫାଇନ୍ ଏବଂ 27(1)(a) arms ଆକ୍ଟରେ 25,000 ଟଙ୍କା ଫାଇନ୍ ଏବଂ 5 ବର୍ଷ ଜେଲ୍ ଦଣ୍ଡର ସଜା ଶୁଣାଇଛନ୍ତି।
କ୍ରିମିନାଲ ତାଙ୍କ କୋର୍ଟରେ ଯେଉଁ ବି କୋର୍ଟ ତାଙ୍କୁ ସଜା ଦେବ, କୋର୍ଟ ସଜା ଦେବ। ଆମର ଯେଉଁ ଦାୟିତ୍ୱ, ବେସିକ୍ ଦାୟିତ୍ୱ ଅଛି କି ଆମର ଯେଉଁ ସାକ୍ଷୀମାନେ ଅଛନ୍ତି ବାହିରେ ତାଙ୍କୁ କେହି ଧମକ ଚମକ କରୁନାହିଁ, ତାଙ୍କୁ ଡରା ଧମକାଇକି ତାଙ୍କର ସାକ୍ଷ୍ୟ ଯେଉଁ ଅଛି ତାଙ୍କୁ ପ୍ରଭାବିତ କରୁନାହିଁ, ସେ ଜିନିଷ ଆମର ମେନ୍ କନସର୍ନ।
ଖଣ୍ଡଗିରି ପାଦଦେଶରେ କିନ୍ନରଙ୍କ ଉତ୍ପାତ। ଲୋକଙ୍କୁ ଅଟକାଇ ଟଙ୍କା ମାଗିବା ଆଉ ଆକ୍ରମଣ କରିବା ଅଭିଯୋଗରେ 4 ଜଣ କିନ୍ନରକୁ ଧରି ପୋଲିସର ଜିମା ଦେଇଛନ୍ତି ଲୋକେ। ପୋଲିସ କିନ୍ନରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା।
ଖଣ୍ଡଗିରିରେ ଉତ୍ପାତ କରୁଛନ୍ତି କିନ୍ନର। ପଥଚାରୀଙ୍କ ଗାଡ଼ି ଅଟକାଇ ଟଙ୍କା ମାଗିବା ସହ ଗାଳିଗୁଲଜ ଓ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ କିନ୍ନରମାନେ ଏଭଳି ଘଟଣା ବାରମ୍ବାର ଘଟାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ କିନ୍ନରଙ୍କୁ ସ୍ଥାନୀୟ ଲୋକେ ଧରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚାରିଜଣ କିନ୍ନରଙ୍କୁ ଅଟକ ରଖି ସେମାନେ ବ୍ୟବହାର କରିଥିବା ସ୍କୁଟିକୁ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। କିନ୍ନର ଉତ୍ପାତ କରୁଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
हम लोग नहीं थे, कौन किया था? और मुझे उड़ीसा वाले बोल रहे हैं, मैं पुणे से हूँ, मैं बिल्कुल यहाँ से नहीं हूँ। ये लोग नहीं आते, 100 रुपये नहीं देते तो हम लोग भी तो खा नहीं पाते। आज इनका एक दिन चोरी हुआ बोल के हम लोग को मार रहे हैं, नंगा कर रहे हैं। सर, हम लोग बिल्कुल भी नहीं किए।
ଏଠି ଆକ୍ଚୁଆଲି ରେଗୁଲାର ଚାଲିଛି। ଏମାନେ ଚାଲିଛି, ମାନେ ଟୋକାମାନେ ସବୁ ମାନେ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିକିରି
ମାନେ ଝିଅ ପିଲା ହେଇକରି ଟୋକାଙ୍କଠୁ ସବୁ ପଇସା ଚନ୍ଦେଇକି ଗାଡ଼ି ଫାଡ଼ି ସବୁ ଛଡ଼ା ଛଡ଼ି କରୁଛନ୍ତି। ପିସିଆରକୁ ହାତରେ ବି ରଖିଛନ୍ତି, ପିସିଆର ମାନଙ୍କୁ କିଛି ପଇସା ବି ଦେଉଛନ୍ତି। ମାନେ ମନ୍ଥଲି ତାଙ୍କର ଅଛି କି ସପ୍ତାହେ ଅଛି, ଏମାନେ କିଛି ପଇସା ଦେଉଛନ୍ତି।
ପୂର୍ବରୁ ଜୁନ୍ ମାସରେ ଖଣ୍ଡଗିରି ଅଞ୍ଚଳରେ ଥିବା ନାଗାବାବାଙ୍କ ଉପରେ ଆକ୍ରମଣ କରିଥିଲେ କିନ୍ନର। ପୋଲିସ ପହଞ୍ଚି କିନ୍ନରଙ୍କ କବଳରୁ ନାଗାବାବାଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାରେ 10ରୁ ଅଧିକ ଗିରଫ ହୋଇଥିଲେ। ଏହାପରେ ବି ଥମିନି ଉତ୍ପାତ। ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଉପରେ ପୂର୍ବରୁ ପଦକ୍ଷେପ ନିଆଯାଇଛି ଏବଂ ଏହା ଉପରେ ମଧ୍ୟ ଆକ୍ସନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟପଟେ ଖୋଦ୍ କିନ୍ନର ସଂଘର ମୁଖ୍ୟ ମୀରା ସମ୍ପୃକ୍ତ କିନ୍ନରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେକୌଣସି ଇନଷ୍ଟାନ୍ସରେ ଆମର କୌଣସି ଅଫେନ୍ସ କମିଟ୍ ହେଇଛି, ତା ଉପରେ କେସ୍ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆରେଷ୍ଟ ହେଇ ଫରୱାର୍ଡ଼ ମଧ୍ୟ ହେଇଛନ୍ତି। ଯଦି କୌଣସି ଗୋଟେ ଷ୍ଟ୍ରେଚ୍ରେ ପବ୍ଲିକ୍ ନ୍ୟୁସାନ୍ସ ହେଉଛି କିମ୍ବା ଏକ୍ସଟୋର୍ସନ୍ ହେଉଛି କିମ୍ବା କୌଣସି ପବ୍ଲିକକୁ ହରାସ କରାଯାଉଛି, ପୋଲିସ will definitely act. ଆଉ ଆମର ଆଗରୁ ଥରେ ଡ୍ରାଇଭ୍ ହେଇଥିଲା, will also continue the drive. ଆମର ଖଣ୍ଡଗିରି ଛକରେ ଆଗରୁ ଥରେ ଡ୍ରାଇଭ୍ ହେଇଥିଲା, ଯଦ୍ୱାରା କି ଏବେ ସମସ୍ତ ଇମ୍ପ୍ରୁଭମେଣ୍ଟ ହେଇଛି ଖଣ୍ଡଗିରି ଛକରେ।
ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯଦି ସେମିତି କିଏ କରୁଛନ୍ତି, ମୁଁ ପୋଲିସକି ଅନୁରୋଧ କରିବି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ରାଜଧାନୀରେ କିନ୍ନରଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ଶୁଭ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ରାଜଧାନୀ ଭୁବନେଶ୍ୱରରେ ଡାନ୍ସ ବାର୍ ଉପରେ ଚଢ଼ାଉକୁ ବିରୋଧ ପ୍ରସଙ୍ଗରେ ଡିସିପି ଅନୁପ କୁମାର ସାହୁ ପ୍ରତିକ୍ରିୟା ରଖିଛନ୍ତି। ରାଜଧାନୀର ସମସ୍ତ ଡାନ୍ସ ବାର୍ ବେଆଇନ ଭାବେ ଚାଲିଥିବା ସେ କହିଛନ୍ତି। ଡାନ୍ସ ବାର୍ ପାଇଁ ଲାଇସେନ୍ସ ନଥିବା ସତ୍ତ୍ୱେ ମାଲିକମାନେ ବାର୍ ଚଳାଇବା ସହିତ ସେଠାରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରୁଛନ୍ତି। ଏନେଇ ଏକ ରିପୋର୍ଟ ଅବକାରୀ କମିଶନକୁ ପ୍ରଦାନ କରାଯାଇଛି ବୋଲି ଡିସିପି କହିଛନ୍ତି। ବାର୍ ଉପରେ କମିଶନରେଟ୍ ପୋଲିସର ଚଢ଼ାଉକୁ ନେଇ ଗତକାଲି ଓଡ଼ିଶା ବାର୍ ଆଣ୍ଡ ରେସ୍ତୋରାଁ ଆସୋସିଏସନ ଅସନ୍ତୋଷ ପ୍ରକାଶ କରିଥିଲା। ଲାଇସେନ୍ସ ନବୀକରଣ ପାଇଁ ଦୀର୍ଘ ଦିନ ହେଲା ଆବେଦନ କରାଯାଇଛି, ହେଲେ ଅବକାରୀ ବିଭାଗ ଏବଂ କମିଶନରେଟ୍ ପୋଲିସ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଆସୋସିଏସନ ଅଭିଯୋଗ କରିଥିଲା।
ରେଡ୍ ମୋଷ୍ଟଲି ଫୋକସ୍ ହେଉଛି ସେଇ ବାର୍ରେ ଯେଉଁଠି କୌଣସି ଲାଇସେନ୍ସ ନାହିଁ, ବିନା ଲାଇସେନ୍ସରେ ବାର୍ ଡ୍ୟାନ୍ସ ପରଫର୍ମ କରାଯାଉଛି, ସେଠି ଆମର ରେଡ୍ କରାଯାଉଛି। ଏବଂ କୌଣସି ରେଡ୍ରେ କୌଣସି ବାର୍ ଓନର୍ ଆମକୁ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଭ୍ୟାଲିଡ୍ ଲାଇସେନ୍ସ ପ୍ରଡ୍ୟୁସ୍ କରିପାରୁନାହାନ୍ତି। ସେଥିପାଇଁ ଆମେ ତାକୁ ଦୃଷ୍ଟିରେ ରଖି ରିପୋର୍ଟ ମଧ୍ୟ ଦେଇଛୁ, ଏକ୍ସାଇଜ୍ କମିଶନକୁ ଦେଇଛୁ ଏବଂ ଏବେ ଯେଉଁ ରେଡ୍ ହେଇଛି ତା ଉପରେ ମଧ୍ୟ ଫର୍ଦର ରିପୋର୍ଟ ଯିବ।
ଗ୍ୟାଙ୍ଗଷ୍ଟର ଟିଟୋ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଏକ ନୂଆ ମାମଲାରେ ଟିଟୋକୁ ଛନ୍ଦିଛି କଟକ ସଦର ପୋଲିସ। କିଷାନନଗର ଅଞ୍ଚଳରେ ଠିକା କାମକୁ ନେଇ ଦାଦାବଟି ମାଗିବା ଏବଂ ବୋମାମାଡ଼ ଘଟଣାରେ ଟିଟୋର ସମ୍ପୃକ୍ତି ଥିବା ଦର୍ଶାଇ ପୋଲିସ କୋର୍ଟରେ ଆବେଦନ କରିଥିଲା। ଏ ମାମଲାକୁ କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟ ଗ୍ରହଣ କରିବା ସହିତ ଟିଟୋକୁ ଅଭିଯୁକ୍ତ ଭାବେ ଗ୍ରହଣ କରିଛନ୍ତି। ଏଥିପାଇଁ ଟିଟୋକୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର କରାଯାଇଥିଲା। 2017 ଜୁନ୍ 7ରେ ଏହି ଦାଦାବଟି ମାଗିବା ଏବଂ ହତ୍ୟା ଧମକ ଦେଇଥିବା ଟିଟୋ ଓ ତା ସହଯୋଗୀଙ୍କ ବିରୋଧରେ ଅଭିଯୋଗ ଥିଲା। ଏ ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଟିଟୋ ଫେରାର ରହିଥିଲା।
ଇନଭେଷ୍ଟିଗେସନ ବର୍ତ୍ତମାନ ଆଗେଇବା ଫଳରେ ଜଣାପଡ଼ୁଛି ଯେ ଏ କେସ୍ରେ ଯେ ମୁଖ୍ୟ ନାୟକ ହେଉଛନ୍ତି ଟିଟୋ ଏବଂ ଟିଟୋଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କର ପ୍ରରୋଚନାରେ ଏ କାର୍ଯ୍ୟ ହୋଇଛି। ଏବଂ ଆଜି ଏ କେସ୍ରେ ସେ ଯେହେତୁ ୱାଣ୍ଟେଡ଼ ଥିଲେ, ତାଙ୍କୁ ଏଥିରେ ତାଙ୍କର ସମ୍ପୃକ୍ତି ଥିବାରୁ ତାଙ୍କୁ ରିମାଣ୍ଡ କରାଗଲା।
ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ଛକ ନିକଟରେ ଥିବା ବିଦେଶୀ ମଦ ଦୋକାନ ତୁରନ୍ତ ଉଚ୍ଛେଦ ଦାବିରେ ଆନ୍ଦୋଳନ। ଜଟଣୀର ନାରୀ ଶକ୍ତି ସଂଗଠନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ମଦ ଦୋକାନ ବନ୍ଦ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଗଠନ ଚେତାବନୀ ଦେଇଛି। ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାହାରେ ଆନ୍ଦୋଳନରେ ବସିଛନ୍ତି। ମଦ ଦୋକାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବା ନାରୀ ଶକ୍ତି ସଂଗଠନ କହିଛି। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ନିର୍ଦ୍ଦିଷ୍ଟ ଦାବି ରହିଲା ଯେ ଯେଉଁ ମଦ ଦୋକାନଟି ସେଠି ବସନ୍ତ ବାର ନାମରେ ଜଟଣୀ କୁଦିଆରୀ ବଜାର ସାରେ ଅଛି, ସେହି ମଦ ଦୋକାନଟିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଦିଆଯାଉ। ଯଦି ଯେତିକି ଦିନ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ନ କରିଦିଆଯାଇଛି, ସେତିକି ଦିନ ପର୍ଯ୍ୟନ୍ତ ବନ୍ଦ ରଖିଦିଆଯାଉ।
ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନରୁ ପାଣି ଗଳୁଥିବା ନେଇ ଯାଞ୍ଚ ଆରମ୍ଭ ହୋଇଛି। ଏନେଇ ଏଏସ୍ଆଇର ବୈଷୟିକ କୋର୍ କମିଟି ପ୍ରତିନିଧି ଦଳ ମନ୍ଦିର ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହି ପ୍ରତିନିଧି ଦଳ 3 ଦିନ ଧରି ଯାଞ୍ଚ କରିବେ। ମଙ୍ଗଳବାର ଆଇଆଇଟି ଚେନ୍ନାଇ ଓ ଆଇଆଇଟି ଖଡ଼ଗପୁର ପ୍ରଫେସର ଆସିବେ। ସେମାନେ ଏଏସ୍ଆଇ ବୈଷୟିକ କୋର୍ କମିଟି ସହିତ ସଦସ୍ୟଙ୍କ ସହିତ ମିଶି ସ୍ଥିତିର ଅନୁଧ୍ୟାନ କରିବେ। ସେପଟେ ଶ୍ରୀମନ୍ଦିର ଜଗମୋହନ ମରାମତି ନେଇ ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ମାଉସୀ ମା ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ ଶେଷ ହୋଇଥିବା ଉଲ୍ଲେଖ ରହିଛି। ବାହାର ବେଢ଼ାର 6ଟି ମନ୍ଦିର ମରାମତି ନେଇ ମଧ୍ୟ ସତ୍ୟପାଠ ଦାଖଲ ହୋଇଛି। ତେବେ ମରାମତି କାମର ଅଗ୍ରଗତି ସମ୍ପର୍କରେ ଏକ ଷ୍ଟାଟସ୍ ରିପୋର୍ଟ ଦେବାକୁ ଏଏସ୍ଆଇକୁ ଖଣ୍ଡପୀଠ କହିଛନ୍ତି। ଆସନ୍ତା 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
3 ଦିନ ଯାଏଁ ଚାଲିବ। ସବୁ ଏଣ୍ଟାୟାର ଷ୍ଟ୍ରକ୍ଚର ଜଗନ୍ନାଥ ମନ୍ଦିରର, ମାନେ ମେନ୍ ଟେମ୍ପଲ ପାଖେ ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ଏସବୁ ଦେଖିବେ। ଦେଖିକିରି ଯେଉଁ ଏବେ କମ୍ପ୍ଲେନ୍ ହେଇଛି, ଏଇ ବର୍ଷାରେ ପାଣି କେଉଁଠି ଲିକ୍ କରୁଛି ତାକୁ ମଧ୍ୟ ଦେଖିବେ। ଏସ୍ଆଇ କି କୁହାହେଇଥିଲା ତାକୁ ବାହାର କରିବା କେଉଁ ଜାଗାରେ ହେଉଛି।
କୌଣସି ଜିନିଷ ଅନସେଫ୍ ନଥାଏ, ତାକୁ ପୁଣି ସେଫ୍ଟି ମେଜର ନେଲେ ପୁଣି ସେଫ୍ଟି ହେଇଯିବ। ସେଇଟା ସେମିତି ଅତି ତନ୍ନ ତନ୍ନ କରି ନ ଦେଖିଲା ପର୍ଯ୍ୟନ୍ତ ସେମିତି କହିପାରିବେନି ଯେ କ'ଣ ପାଇଁ ପାଣି ଗଳିଲା। କିଛି ଅତ୍ୟଧିକ ବର୍ଷା କାରଣରୁ ବର୍ଷା ପାଣି ରହିକିରି ଆସିଯାଇଥାଇପାରେ, ତାକୁ ସେଟା କେୟାର ନେଇ ହେବ। କିଛି ଗୋଟେ ବଡ଼ ସେମିତି କିଛି ସମସ୍ୟା ନୁହେଁ ବୋଲି ମୁଁ ଭାବୁଛି। ଷ୍ଟ୍ରାଟେଜି ବିଷୟରେ ଭଲ ଭାବରେ ଦେଖିନି, ମୁଁ ଜଷ୍ଟ ବର୍ତ୍ତମାନ ପହଞ୍ଚିଲି। ମୁଁ ଦେଖିଲା ପରେ ଦେଖିବା କ'ଣ ହେଇପାରିବ, ବଟ୍ ସବୁ ଜିନିଷ ପସିବଲ୍, ସଲ୍ଭ ହେଇପାରିବ।
ଆମ ଯେଉଁ ନାଟ୍ୟମଣ୍ଡପ ଉପରେ ତାଙ୍କର ଗୋଟେ କୋର୍ କମିଟି ଏବଂ ITI Kharagpur ଏବଂ ITI Chennai ତାଙ୍କର ଏକ୍ସପର୍ଟ କମିଟି ଆସିକି ସେମାନେ 20, 21, 22 3 ଦିନ ଧରି ସେମାନେ ତାକୁ ଯାଞ୍ଚ କରିବେ। ଯାଞ୍ଚ ରିପୋର୍ଟ ସବମିଟ୍ କଲା ପରେ କାମ ଆରମ୍ଭ ହେବ ଏବଂ ସେଥିପାଇଁ ମନ୍ଦିର ପ୍ରଶାସନ ସମସ୍ତ ସହଯୋଗ ଯୋଗାଇବେ। ଏବଂ 10/9କୁ ରହିଲା ଏମାନେ କ'ଣ କାମ କଲେ ଏବଂ କ'ଣ ଯାଞ୍ଚ କଲେ ତା ସମସ୍ତ ତଥ୍ୟ ସହ 10/9ରେ ଆଫିଡେଭିଟ୍ ଦେବେ।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ରାଉରକେଲାକୁ ଅବହେଳା କରାଯାଉଥିବା ଅଭିଯୋଗ ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚାର 6 ଜଣିଆ ପ୍ରତିନିଧି ଦଳର ସାଇକେଲ ଯାତ୍ରା। ଏହି ଟିମ୍ ଗତ 16 ତାରିଖରେ ରାଉରକେଲାରୁ ସାଇକେଲ ଯାତ୍ରା ଆରମ୍ଭ କରି ସୋମବାର ଭୁବନେଶ୍ୱରରେ ପହଞ୍ଚିଥିଲେ। ପରେ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଉଦ୍ୟମ କରୁଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ, 2004ରେ ମେଡିକାଲର ଭିତ୍ତିପ୍ରସ୍ତରର ସ୍ଥାପନ, 2013ରେ କୋଏଲ ବ୍ୟାରେଜର ଭିତ୍ତିପ୍ରସ୍ତର ସ୍ଥାପନ, 2014ରେ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାମ ଆଗେଇ ନଥିବା ଯୁବମୋର୍ଚ୍ଚା ଅଭିଯୋଗ କରିଛି।
ଆମେ ଭାବୁଛୁ କି ଆମ ରାଉରକେଲାକୁ ଡେଡ୍ ସିଟି କରିବା ପାଇଁ ଗୋଟେ ପ୍ଲାନିଂ ଭୁବନେଶ୍ୱରରେ ବସିକି ଚାଲୁଛି। କିଛି ନେତାମାନେ ସିଏମ୍ ସାଙ୍ଗରେ ମିଶିକି କରୁଛନ୍ତି। ସେଥିପାଇଁ ଆମେ ରାଉରକେଲାରେ ଆନ୍ଦୋଳନ କରି କରିକି ଥକିଗଲୁ। ଆମେ ସାଇକେଲ ଧରିକି 400 କିଲୋମିଟର ବାହାରିକି ଆସିଯାଇଛୁ ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ, ତାଙ୍କୁ ଜଣାଇବା ପାଇଁ କି ଆଜ୍ଞା, ଆମର ରାଉରକେଲାରେ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଅଛି।
ସମୟ ଯାଇଛି ସହର ପ୍ରାଇମ୍ କୋଇଟ୍ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।